ଆଜିଠାରୁ ହେବାକୁ ଯାଉଛି ୟୁପିଆଇରେ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବ୍ୟବହାର କରୁଛନ୍ତି ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍, ତାହେଲେ ଆପଣମାନେ ନିହାତି ଜାଣିବା ଜରୁରୀ ଅଟେ କି ଆଜିଠାରୁ ହେବାକୁ ଯାଉଛି ୟୁପିଆଇରେ ବଡ଼ ପରିବର୍ତ୍ତନ। ତାହେଲେ ଆସନ୍ତୁ ଜାଣିବା ସରକାରଙ୍କ ତରଫରୁ ଯେଉଁ ନୂଆ ନିୟମ ଆସିଛି, କ'ଣ ପରିବର୍ତ୍ତନ ହେବାକୁ ଯାଉଛି ୟୁପିଆଇରେ। ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସବୁ ଡିଟେଲ୍ସରେ ଜାଣିପାରିବେ ଯଦି ଆପଣମାନେ ଏସବୁ ବ୍ୟବହାର କରୁଛନ୍ତି। ତା ପୂର୍ବରୁ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ, ଯଦ୍ୱାରା କି ସବୁବେଳେ କିଛି ନୂଆ ନୂଆ ଅପଡ଼େଟ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ୟୁପିଆଇକୁ ନେଇ ସରକାରଙ୍କ ତରଫରୁ ଆସିଥିବା ନୂଆ ଅପଡ଼େଟ୍ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିଠାରୁ ୟୁନିଫାଏଡ଼୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇରେ ହେବ ବ୍ୟାପକ ପରିବର୍ତ୍ତନ। ଏଥିପାଇଁ ନିଷ୍ପତ୍ତି ନେଇଛି National Payments Corporation of India ବା ଏନ୍ପିସିଆଇ। ନୂଆ ନିୟମ ମଧ୍ୟରେ ରହିଛି ବାଲାନ୍ସ ଚେକ୍ ଠାରୁ ଆରମ୍ଭ କରି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଯାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବାଲାନ୍ସ ଚେକ୍ କରୁଛନ୍ତି ଏବଂ ଟ୍ରାଞ୍ଜାକ୍ସନ୍ ଚେକ୍ କରୁଛନ୍ତି, ଏସବୁ ନେଇ ନୂଆ ନିୟମ ଆସିଛି। ଏହିସବୁ ବଡ଼ ପରିବର୍ତ୍ତନ ହେବାର କାରଣ ହେଉଛି ପରଫର୍ମାନ୍ସ ବୃଦ୍ଧି ଲାଗି ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଛି। ଏନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ବ୍ୟାଙ୍କ ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ବା ପିଏସିପି ଯଥା ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଆଦି ଉପକୃତ ହୋଇପାରିବେ। ଏହି ନୂଆ ନିୟମ ଯୋଗୁଁ ଜଣେ ୟୁଜର ୟୁପିଆଇ ଆପ୍ରେ ଦୈନିକ 50 ଥର ବାଲାନ୍ସ ଚେକ୍ କରିପାରିବେ ଏବଂ ଅନ୍ୟ ଆପ୍ ବ୍ୟବହାର କରୁଥିଲେ ମଧ୍ୟ ସେଥିରେ ଚେକ୍ କରିପାରିବେ ମଧ୍ୟ ବାଲାନ୍ସ। ତା ସହିତ ଏକ ପେଣ୍ଡିଂ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ତିନିଥର ଷ୍ଟାଟସ୍ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ବାଲାନ୍ସ ଚେକ୍ କରୁଛନ୍ତି, ତାପରେ 90 ସେକେଣ୍ଡ ପରେ ହିଁ ଚେକ୍ କରାଯାଇପାରିବ। ସକାଳ 10ଟାରୁ ଅପରାହ୍ନ 1 ଏବଂ ସନ୍ଧ୍ୟା 5ଟାରୁ ରାତି 9:30 ଯାଏ ଅଟୋ ପେ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଜଣେ ୟୁଜର ଦୈନିକ 25 ଥର ସେମାନଙ୍କର ଆକାଉଣ୍ଟକୁ ଦେଖିପାରିବେ ଏବଂ ତା ସହିତ 30 ଦିନରେ ଜଣେ ୟୁଜର ସର୍ବାଧିକ 10ଟି ପେମେଣ୍ଟ ପାଇଁ ରିଭର୍ସାଲ ରିକ୍ୱେଷ୍ଟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ସରକାରଙ୍କ ତରଫରୁ ଆସିଥିବା ଏକ ବଡ଼ ନିୟମ, ଯାହାକି ୟୁପିଆଇରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନେ ଯଦି ଭିଡ଼ିଓଟି ଶେଷ ଯାଏ ଦେଖିଥିବେ, ତାହେଲେ ନିହାତି ଭାବରେ ଜାଣିପାରିବେ କ'ଣ ସବୁ ବଡ଼ ପରିବର୍ତ୍ତନ ରହିଛି ବା କ'ଣ ନୂଆ ନିୟମ ରହିଛି। ଆପଣମାନେ ଯଦି ଏସବୁ ୟୁପିଆଇ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଆପଣମାନେ ଏସବୁ ଜାଣିବା ନିହାତି ଜରୁରୀ ଅଟେ। ତ ଦର୍ଶକ ବନ୍ଧୁ, ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା ଆଉ ଆପଣମାନେ ୟୁପିଆଇ ବ୍ୟବହାର କରୁଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ।